ବାରମ୍ବାର ସ୍ୱାମୀକୁ ଡକାଇ ହଇରାଣ କରିବାର କାରଣ ଖୋଜୁଛନ୍ତି ସ୍ୱାମୀ। 9 ମାସ ତଳେ ସ୍ତ୍ରୀ ମିତାଲି ସ୍ୱାମୀ ପ୍ରବୀଣଙ୍କ ବିରୁଦ୍ଧରେ ଯୌତୁକର ଅଭିଯୋଗ ଆଣିଲେ ମହିଳା ଥାନାରେ। ତାର 4 ମାସ ପରେ ସ୍ତ୍ରୀ ପରପୁରୁଷ ସହିତ ସମ୍ପର୍କ ସହ 9 ବର୍ଷର ପୁଅକୁ ଛାଡ଼ି ବାପା ଘରୁ ପଳାଇଥିଲେ। ତେବେ ତା ମିତାଲିର ବାପା ଓ ସ୍ୱାମୀ ପ୍ରବୀଣ ବାଲିଅନ୍ତା ଥାନାରେ ଅଭିଯୋଗ କରିଥିଲେ। ପୁଅକୁ ଅନାଥ ହିସାବରେ ଛାଡ଼ିବେ କ'ଣ କହି ସିଡବ୍ଲ୍ୟୁସିର ସାହାଯ୍ୟ ନେଇ ପୁଅକୁ ଆଣି ପାଖରେ ରଖିଲେ। ସ୍କୁଲରୁ ମିତାଲି ପୁଅକୁ ନେବେ କହି ଧମକ ଦେବା ପରେ ସ୍ୱାମୀ ପ୍ରବୀଣ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ। ତେବେ ଏଇ 15 ଦିନ ପୂର୍ବରୁ ମହିଳା କମିଶନରରୁ ପୁଣି ସ୍ୱାମୀଙ୍କୁ ଫୋନ୍ ଆସିଲା ଏହା ଯେ ତମ ସ୍ତ୍ରୀ ତମ ନାଁରେ ଅଭିଯୋଗ ଦେଇ ଆସିଛନ୍ତି। ତେବେ ଆଇନକୁ ସମ୍ମାନ ଦେଇ ସେଠାକୁ ଯାଇ ଦେଖାହେଲେ, କିନ୍ତୁ ସେଠାରେ ସ୍ତ୍ରୀ ମିତାଲି ନଥିଲା। ଆଜି ପୁଣି ମହିଳା ଥାନାରୁ ଫୋନ୍ ଆସିଲା, କୁହାଗଲା ତମ ନାଁରେ ଅଭିଯୋଗ ଆସିଛି, ଥାନାକୁ ସ୍ୱାମୀ ସ୍ତ୍ରୀ ଆସ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସ୍ତ୍ରୀ ଆଜକୁ ସ୍ୱାମୀକୁ ଛାଡ଼ି ପରପୁରୁଷ ସହ ଯାଇକି ଅଛି, ସେ ସ୍ତ୍ରୀକୁ କେଉଁଠୁ ନେଇକି ଆସିବେ କହି ମହିଳା ଥାନାରେ ପ୍ରଶ୍ନ କରିବାରୁ ପୁନର୍ବାର ତାଙ୍କୁ କୁହାଯାଇଛି ତମେ ଆସ, ତମ ସ୍ତ୍ରୀ ଅଭିଯୋଗ ଦେଇଛି। ସ୍ୱାମୀ ତାଙ୍କ ମା ମହିଳା ଥାନାରେ ଆସିବା ପରେ ଅଭିଯୋଗକାରୀ ସେଠାରେ ନାହାନ୍ତି। ତେବେ ଯଦି ଅଭିଯୋଗକାରୀ ନାହାନ୍ତି, ତାହେଲେ ବାରମ୍ବାର ନିରୀହ ସ୍ୱାମୀଙ୍କୁ ହଇରାଣ କରିବାର କାରଣ କ'ଣ? କ'ଣ ପୁରୁଷ କୌଣସି ଅଧିକାର ନାହିଁ? କାହିଁକି ପୁରୁଷମାନଙ୍କୁ ପ୍ରାଧାନ୍ୟତା ଦିଆଯାଉନାହିଁ? ଏଇ କହି ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନର ପକ୍ଷରୁ ରାଜ୍ୟ ସଭାପତି ଶିବସୁନ୍ଦର ସ୍ୱାଇଁ, ଖୋର୍ଦ୍ଧା ଜିଲ୍ଲା ସଭାପତି ନାରାୟଣ ସାହୁ ଏହା ପ୍ରଶ୍ନ ଉଠାଇଛନ୍ତି।